Hello, hi and good afternoon everyone. ତ ଆପଣମାନେ ଜାଣିଥିବେ ତ ମୁଁ ଗାଁ ଘରକୁ ଆସିଛି। ତ ଆଜି ତ କରେଣ୍ଟ ନାହିଁ ଆଉ ମେଘୁଆ ପାଗ। ତ କ'ଣ କ'ଣ ଆମେ ଆଜି ରୋଷେଇ ବନେଇବା ଲଞ୍ଚରେ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସିମ୍ପଲ୍, ଯେଉଁଟାକି ଆମ ରେଗୁଲାର ଓଡ଼ିଆ ଘରମାନଙ୍କରେ ଆମେ ନୀତିଦିନ ହିସାବରେ ଖାଉ। ଚାଲନ୍ତୁ ସେଗୁଡ଼ା ସବୁ ବନେଇବା। ତ ପ୍ରଥମେ ମୁଁ ଆମର ଚାଉଳକୁ ନେଇକି ସବୁ ଧୁଆ ଧୁଇ କରିକି ଭାତ ବସେଇଦେଲି, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ହଁ, ଆପଣମାନେ ତ ଜାଣିଥିବେ ପ୍ରିଭିୟସ୍ ବ୍ଲଗ୍ସ ମାଧ୍ୟମରେ କି ଆମ ଘରଟି ହେଲା ଭଦ୍ରକରେ, ବାକି ଆମେ ଏବେ ପାଇଁ ରହୁଛୁ ରାଉରକେଲାରେ। ତ ଆପଣମାନେ ଯେହେତୁ ଜାଣିଥିବେ, ଭଦ୍ରକରେ ଆମର ହୋଲି ଟାଇମ୍ରେ ମେଳଣ ଗୁଡ଼ାକ ବହୁତ ପ୍ରସିଦ୍ଧ। ତ ଆମେ ସେଥିପାଇଁ ହୋଲିର ମେଳଣ ବୁଲିବାକୁ ଆସିଛୁ ଆଉ କିଛି ଜରୁରୀ କାମ ପାଇଁ ମଧ୍ୟ ଆସିଛୁ। ତ ଆପଣମାନଙ୍କୁ ସେସବୁ ଜିନିଷ ମୁଁ ଅଲଗା କେଉଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଠି ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇଛି ଆଉ ମୁଁ କିଛି ଆଳୁ ବଘରା କରିବି ବୋଲି ଗୋଟେ ବଡ଼ ଆଳୁକୁ ବି ନେଇକି ଧୋଇକି ଭାତ ଭିତରେ ପକେଇଛି ସିଝେଇବା ପାଇଁ, କାହିଁକିନା ଏଟ୍ ଏ ଟାଇମ୍ ଦୁଇଟା କାମ ହେଇଯିବ। ଏଠି ମୁଁ ହରଡ଼ ଡାଲିକୁ ବି ପ୍ରପରଲି ୱାଶ୍ କରିକି ତାକୁ ବି ଡାଲି ବି ବସେଇଦେବି, because ଏବେ ଘରେ ତ ଆମେ ବୋଉ ମୁଁ ଦୁଇ ଜଣ ଏବେ, ତ ସେଥିପାଇଁ ଆମେ ଅଳ୍ପ କ୍ୱାଣ୍ଟିଟିରେ ହିଁ ଯାହା ବନେଇବୁ, because waste କିଛି ତ କରିବାର ନାହିଁ। ଯାହା ବନା ହେବ ଇନଷ୍ଟାଣ୍ଟ ଲଞ୍ଚରେ ଖିଆ ହେବ। ତ କରେଣ୍ଟ ବି ନଥିଲା, ତ କୌଣସି ମସଲା ଜିନିଷ ବି ତ ବେଶୀ ରେଡ଼ି କରିପାରିବିନି। ସେଥିପାଇଁ ମୁଁ ହାଲକା ଫୁଲକା ଯେଉଁଟା ଆମେ ରେଗୁଲାର ସୁବିଧାରେ ବନା ହେଇପାରିବ, ତ ସେମିତି ମୁଁ ବନେଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ମୁଁ ଛୋଟ ପ୍ରେସର କୁକର୍ଟା ବି ନେଇକି ଆସିଥିଲି। ତ ସେଥିରେ ଡାଲିକୁ ଭଲସେ ବସେଇଦେବି। ଡାଲି ବସେଇକି ତା ଦେହରେ ଗୋଟେ ଟମାଟୋ ମୁଁ ପକେଇ ଦେଇଛି ଆଉ ଯାହା ଆମର ହଳଦୀ ଲୁଣ ପକେଇକି ଡାଲିକୁ ପ୍ରେସର ଦେଇଦେବି। ତ ଏଠି ଆମର ଭାତ ତ ବସା ହେଇଗଲା। ଆଳୁ ବଘରା ପାଇଁ ଆଳୁ ବି ମୁଁ ବସେଇଦେଲି ସିଝିବା ପାଇଁ। ଡାଲି ବି ଆମର ଏବେ ସିଝୁଛି। ତ ଏବେ ମୁଁ ସିମ୍ପଲ୍ ଆମର କଲରା ଆଳୁ ଭଜା କରିବି, ଯେଉଁଟାକି ଆମ ଦୁଇ ଜଣଙ୍କ ପାଇଁ ଏନଫ୍, ବୋଉ ଆଉ ମୋ ପାଇଁ। ତ ସେଥିପାଇଁ କଲରାକୁ ସବୁ ଗୋଲ ଗୋଲ କରିକି କାଟି ନେବି। ଆଳୁ ବି ଛୋଟ ସାଇଜ୍ ନଥିଲା, ଟିକେ ବଡ଼ ସାଇଜ୍ ଥିଲା। ତ ସେ ଆଳୁକୁ ବି ଗୋଲ ଗୋଲ କରିକି କାଟିକି ତାକୁ ସ୍କୋୟାର କରିକି, ଯେମିତି ଆମର ଗୋଟେ ନର୍ମାଲ ଭଜାଟେ ହେବ ଭଲରେ, ସେଇ ହିସାବରେ ସବୁ କାଟି ନେଉଛି। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, କଲରା ଆଳୁକୁ ସବୁ ଭଲସେ କାଟିକି ମୁଁ ଧୋଇ ନେବି। ଆଉ ହଁ, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଯେକୌଣସି ଜିନିଷ କରୁଛି ସବୁକିଛି ଧୁଆଧୁଇ କରୁଛି, because ମୋର ଯେତେ ବି ଧୁଆଧୁଇ ହେଇକି ରଖା ହେଇଥାଉ, ଯେତେବେଳେ ବି ମୁଁ ରୋଷେଇ କରେ, କୌଣସିଟି ବି ବାସନ ମୁଁ ଯଦି ଆଣିଥାଏ, ତାକୁ ଆଉ ଥରେ ହାଲକା ପାଣିରେ ଧୋଇଦିଏ ନର୍ମାଲ, ତାପରେ ଯାଇକି ୟୁଜ୍ କରେ। କାରଣ ଆଜିକାଲି ପୋକ ଜୋକ ଝିଟିପିଟି କେଉଁଠି ବି ବୁଲାବୁଲି କରୁଥିବେ, ତ ଚଢ଼ି ଯାଉଥିବେ। ସେଥିପାଇଁ ମୁଁ ନର୍ମାଲି ସବୁ ଜିନିଷ ୟୁଜ୍ କରିବା ପୂର୍ବରୁ ହାଲକା ହାଲକା ଧୋଇଦିଏ। ଆପଣମାନେ ବି ଏସବୁ ପ୍ରିକସନ୍ସ ନେଇପାରିବେ, ଯେହେତୁ ଆଜିକାଲି ବହୁତ ସାରା ହେଲ୍ଥ ଡିଜିଜ୍ ବି ହେଉଛି। ସେଥିପାଇଁ ସବୁବେଳେ ପ୍ରତ୍ୟେକଟି ଜିନିଷ ଭଲସେ ପରିଷ୍କାର ହିସାବରେ ହିଁ କରିବେ। ତାପରେ ଏଠି ମୁଁ ଆମର କଲରା ଭଜାରେ ଟିକେ ରସୁଣ ଆଉ ଅଦାକୁ ଛେଚିକି ପକେଇଲେ ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସେ ଆଉ ଦେହ ପାଇଁ ବି ଭଲ। ତ ସେଇ ହିସାବରେ ମୁଁ ସବୁ ଅଦା ଆଉ ଆମର ରସୁଣକୁ ଭଲସେ ପୁରା ଛେଚିକି ମୁଁ ପକେଇବି।
ଏଠି ଆମର ଅଲମୋଷ୍ଟ ଡାଲିଟା
ଆମର ହେଇ ଆସିଲାଣି। ତ ଡାଲିକୁ ବି ଆମେ କାଢ଼ି ନେବା କିଛି ଟାଇମ୍ ପରେ।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭାତଟା ଚେକ୍ କରୁଥିଲି, ଭାତଟା ଅଲମୋଷ୍ଟ ହେଇ ଆସିଲାଣି। ଆଉ ତା ଭିତରେ ଯେଉଁ ଆଳୁଟା ବି ଥିଲା, ମୁଁ ସେଟାକୁ ବି ବଏଲ୍ ହେଇଯାଇଥିଲା, ମୁଁ କାଢ଼ି ନେଲି। ତ ଏବେ ଭାତ ଆଟିକାଟାକୁ ବି ମୁଁ ସାଇଡ଼ରେ ରଖିକି ଆଉ ଗୋଟେ ଗ୍ୟାସ୍ ଫ୍ଲେମ୍ରେ ଆମର କଢ଼େଇ ବସେଇଦେବି, ଯେଉଁଠିକି ଆମର କଲରା ଆଳୁ ଭଜା ଗୁଡ଼ାକୁ ବି ଭାଜିବି। ଏଠି ମୁଁ କଲରା ଆଳୁ ଭଜା ପାଇଁ ଫାଷ୍ଟ ସୋରିଷ ତେଲ ଟିକେ ପକାଇ ଦେଇକି, ତେଲ ଗରମ ହେଲା ପରେ ତା ଦେହରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଆମର ଅଦା ରସୁଣର ଛେଚାକୁ ପକାଇକି ତାପରେ ମୁଁ କଲରା ଆଳୁ ଭଜାକୁ ଭାଜିବି। ଆଉ ଅବଭିୟସଲି ଆମର କଲରା ଆଳୁ ଭଜାଟା ବି ଲାଷ୍ଟରେ ହେଇସାରିଲା ପରେ ସେଥିରେ ବି ଲାଷ୍ଟରେ ଟିକେ ଅଦା ରସୁଣ ଛେଚା ମୁଁ ପକାଏ, ଯେଉଁଟାକି ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଆପଣଙ୍କୁ ସେମିତି ବହୁତ ପୁରା ବେଶୀ ପିତା ଏସବୁ ଲାଗିବନି। ଟିକେ ସୋରିଷ ତେଲ ଟିକେ ଅଳ୍ପ ମାତ୍ରାରେ ଦେଇକି, ଟିକେ ଅଧିକା ଦେବେ, ଯେଉଁଟାକି ଆମର ତେଲ ଦେଲେ ସେ ବେଶୀ ପିତାଂଶ କଟିବ। ତ ସମସ୍ତେ, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଆରାମସେ ଖାଇପାରିବେ, ସେଇ ହିସାବରେ ଆମେ ବନେଇବା। ତ ସାଙ୍ଗମାନେ, ଏଠି ଅଲମୋଷ୍ଟ ଆମ କାମ ସରିବା ଉପରେ ହେଲାଣି। ତ ସେଇ ଟାଇମ୍ରେ ହିଁ ଆମର କରେଣ୍ଟ ବଗେରା ଆସିଯାଇଥିଲା। ତ ମୁଁ ଏବେ କରେଣ୍ଟ ତ ଆସିଯାଇଛି, ତ ନର୍ମାଲି ଆମର ଯେମିତି କରିବା କଥା ମୁଁ ଆମର କରୁଛି, because ଏବେ ତ ସରି ଆସିଲାଣି। ଆମର ଖାଲି କଲରା ଆଳୁ ଭଜା ହେବ ଆଉ ଡାଲିଟା ଆମର ଫୁଟା ହେବ, ବାସ୍। ଆଉ ହଁ, ମୋର ରୋଷେଇ କରୁଥିବା ସମୟରେ ହିଁ ମୋର ଟିକେ କ୍ଲିନ୍ ଉପରେ ଦେଖିବାକୁ ଗଲେ ମୁଁ ବେସମେଣ୍ଟ ଗୁଡ଼ାକୁ ଟିକେ ଭଲସେ ସଫା କରିଦିଏ। ତ ଯାହା ବି କଟାକଟି କରି ରଖିଥିଲି, ତାକୁ ସବୁ ସଫା କରିକି ତଳେ ଡଷ୍ଟବିନ୍ରେ ସବୁ ପକେଇଲି। ତାପରେ ସେ ବାସନ ଗୁଡ଼ାକୁ ଧୋଇକି ଆମର ଆଗକୁ ପ୍ରୋସେସ୍ ମୁଁ କଲି। ଏବେ ତ ଆମର ଭାତଟି ରେଡ଼ି ହେଇଗଲା। ଭାତ ରେଡ଼ି ହେଇସାରିଲା ପରେ ମୁଁ ଭାତଟାକୁ ଗାଳି ନେଉଛି। ତାପରେ ଆମର କଲରା ଆଳୁ ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଏମିତି ଭିଡ଼ିଓଟା ଆମର ଲଙ୍ଗ୍ ହେଇଯିବ, ତ ଆପଣମାନେ ଅଲରେଡ଼ି ସ୍କିପ୍ କରିକି ହିଁ ଦେଖୁଥିବେ। ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ thank you so much and ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆପଣମାନଙ୍କ ଓପିନିଅନ୍ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଏଠି ତ ଆଉ ଡାଲି ଫୁଟେଇବା ନହେଲେ ଆପଣଙ୍କୁ ଦେଖେଇବେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ଆଳୁ ବଘରା ଆଉ ଡାଲି ଯେଉଁ ଫୁଟାଟା, ସେ ଭିଡ଼ିଓଟା ସ୍କିପ୍ କରିନେଇଛି। ସେଟା ମୁଁ ଡାଲି ଦେଖନ୍ତୁ, ଆଉ ଅଲମୋଷ୍ଟ ଏଠି ଡାଲିଟା ଆମର ବସ୍ ପୁରା ବଢ଼ିଆ ସେ ହେଇସାରିଛି। ଏଠି ଆଳୁ ମୁଁ ସବୁ ଚୋପା ଛଡ଼େଇକି ତାକୁ ଭଲସେ ବଘରେଇ ଦେଲି, ଆଳୁ ବଘରା କରିଦେଲି। ଆଉ ଆମର ଡାଲି ବି ଆମର ଫୁଟେଇକି ଡାଲି କରିଦେଲି। ଏଠି କଲରା ଆଳୁ ଭଜା ବି ହେଇଗଲା। ତ ଆପଣମାନଙ୍କୁ ଲାଷ୍ଟରେ ମୁଁ ଦେଖେଇଦେବି କ'ଣ କ'ଣ ସବୁ ଆଇଟମ୍ ଲଞ୍ଚରେ ମୁଁ କରିଦେଇଛି। ତ ଏବେ ଦେଖନ୍ତୁ, ଭାତ ଆମର ହେଇସାରିଛି, ରୁଟି ଥିଲା ମର୍ଣ୍ଣିଂର, ଏଠି ଆଳୁ ବଘରା, କଲରା ଆଳୁ ଭଜା।
ଆମର ଏଠି ଡାଲି ବି ରେଡ଼ି।
ତ ଏବେ ଦେଖନ୍ତୁ, କାଉଁଳିଆ ପାଗ ହେଇଥିଲା, ବର୍ଷା ବି ହାଲକା ଫୁଲକା ହେଇକି ଯାଇସାରିଛି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, share and subscribe.